ଟ୍ରାଭେଲିଂ ପାଇଁ ସବୁଠୁ ବଢ଼ିଆ ହେଲା ଶୀତ ଦିନ। ଶୀତ ଦିନରେ ଆପଣ ସବୁଆଡ଼େ ଯାଇକି ବୁଲିପାରିବେ, କିନ୍ତୁ ଏ ବର୍ଷା ଦିନରେ ଟୋଟାଲି କୁଆଡ଼େ ବୁଲି ଲାଇବ୍ରେରୀ ସାଥ ଦେବନି ବର୍ଷା, ଆଉ ଏଠି ଟ୍ରାଭେଲିଂରେ ସାଥ ଦେଲାନି ବର୍ଷା। Hello guys, welcome to my channel once again. I am Suman. स्वागत है सबका मेरा एक नया वीडियो पे और चैनल पे भी। ଆଜି ମୁଁ ଯାଉଛି କେଉଁଝର। ଆଜିର ଯେଉଁ ଯେତିକି ଭିଡ଼ିଓ ବି ହେବ, ଯେ ଯେଉଁ ବ୍ଲଗ୍ ବି ଆଜିର ଆସିବ, ଆଜି ସବୁ ଓଡ଼ିଆରେ ହେବ, କ୍ୟୁଁକି ଆଜି ମୁଁ ଯାଉଛି କେନ୍ଦୁଝର, ଆମ ଜିଲ୍ଲା କେନ୍ଦୁଝରଗଡ଼। ତ ଆଜି ମୁଁ ଆଉ ଗୋଟେ ସାଙ୍ଗ ବି ଯାଉଛି। ତ ଏଇଠି ଦେଖିପାରିବ, ଆମେ ଦୁଇ ଜଣ ଯାଉଛୁ, ବାଇକ୍ରେ ଯାଉଛୁ। ଅନଫର୍ଚୁନେଟଲି ମୋ ବାଇକ୍ର କିଛି ପ୍ରୋବ୍ଲେମ୍ ଯୋଗୁଁ ମୁଁ ବାଇକ୍ ଆଣିପାରିଲିନି, କିନ୍ତୁ ସାଙ୍ଗ ବାଇକ୍ରେ ଯାଉଛୁ। ଆସିକି ପହଞ୍ଚି ଯାଇଛୁ ପାଖାପାଖି ଘଟଗାଁ। ଆଉ ସିଧା ଆପଣଙ୍କୁ ଘଟଗାଁରେ ହିଁ ଭିଡ଼ିଓ ମିଳିବ। ରାସ୍ତାରେ ଭିଡ଼ିଓ ଦେଖେଇକି ଆପଣଙ୍କୁ ବୋରିଂ କରିବା ପାଇଁ ଚାହୁଁନି, ତେଣୁକରି ଆପଣ ଭିଡ଼ିଓ ଏନ୍ଜୟ କରନ୍ତୁ ଏବଂ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିଲା ଗୋଟେ ଲାଇକ୍, ଗୋଟେ ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ତ ଆମେ ସକାଳର ବ୍ରେକଫାଷ୍ଟ ହେଇନଥିଲା ଆମର, ତ ଏବେ ଆମେ ଯାଉଛୁ ସକାଳର ବ୍ରେକଫାଷ୍ଟ କରିବାକୁ। ସକାଳ ଟାଇମ୍ 9:10। ଏଇଠି ତ ଆମେ ଆସିସାରିଛୁ ହୋଟେଲ ତିରୁପତି ବ୍ରେକଫାଷ୍ଟ କରିବାକୁ। ତ ମର୍ଣ୍ଣିଂର ବ୍ରେକଫାଷ୍ଟ ଆମ ପାଖରେ ଆସି ପହଞ୍ଚି ଯାଇଛି। ଏବେ ଆମେ ଷ୍ଟାର୍ଟ କରୁଛୁ ଖାଇବା।
Bonk, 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 bonk.
ବ୍ରେକଫାଷ୍ଟର କାମ ସରିଯାଇଛି ଏବେ। ଆଉ ଖାଇବାର ରେଟିଂ ଦେବାକୁ ଚାହୁଁଛି 10ରୁ 6। ଆମେ ଘଟଗାଁରେ ପହଞ୍ଚି ଯାଇଛୁ, ଆଉ ଏଇଠୁ ସିଧା କେଉଁଝର ଯାଉଛୁ, ବାହାରିବୁ ସିଧା କେଉଁଝର। ତ ଦେଖା ହେବ କେଉଁଝରରେ। ତ ଆହୁରି 20 କିଲୋମିଟର ଅଛି କେଉଁଝର। ଆମେ ଏଇଠି ଟିକେ ରେଷ୍ଟ ନେଉଛୁ, କାରଣ 150 CC bike, ଆମେ କିଛି ରିସ୍କ ନେବା ପାଇଁ ଚାହୁଁନେ। ଘର ପାଖରୁ ଏଠି 80-90 କିଲୋମିଟର ହେବ। 150 CC ବାଇକ୍ରେ ଆମେ କିଛି ରିସ୍କ ନେବା ପାଇଁ ଚାହୁଁନୁ। ଆଉ ରହିଲା 20 କିଲୋମିଟର। ଆମେ ପ୍ରତି 20 କିଲୋମିଟରରେ ରହି ରହି ଯାଉଛୁ। ଆମକୁ ବି ରେଷ୍ଟ ଦରକାର, ବାଇକ୍ ବି ରେଷ୍ଟ ଦରକାର, କାରଣ
राजा जी। ये क्या है?
ତ ଆମେ ଥମ୍ସଅପ୍ ସହିତ ମୋର ଫେଭରେଟ୍, ଆଉ ତ କହିବାକୁ କିଛି ପଡ଼ିବନି, ଆପଣମାନେ ଦେଖିକି ଜାଣିଦେଇଥିବେ। ତ ଏଇଠି ଗୋଟେ ଦେଖନ୍ତୁ, ଆମେ ବସିଛି, ଗୋଟେ ସାପ ଏବାର ଦେଇକି ଗଲା। ଟିକେ ରେଷ୍ଟ କରିକି, ତ ଟିକେ ସ୍ନାକ୍ସ ବି କରିକି ଏବେ ବାହାରୁଛୁ ପୁଣି। ଆଉ ରହିଲା କେଉଁଝର 20 କିଲୋମିଟର। ମୋ ମୁକୁଟ ମୋତେ ସୁଟ୍ କରୁଛି, ତା ମୁକୁଟ ତାକୁ ଦରକାର, ତେଣୁକରି ତା ମୁକୁଟ ତାକୁ ଦିଆଯାଉ, ମୋ ମୁକୁଟ ମୋ ପାଖରେ ରହୁ। ମୁଁ ମୋ ମୁକୁଟରେ କମ୍ଫର୍ଟେବଲ୍। ଆମେ ପୁଣି ଥରେ ଗୋଟେ ଓଭରବ୍ରିଜ୍ ତଳେ ରହିଲୁ। ଗୋଟେ ବଢ଼ିଆ ସିନ୍ଟେ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ପ୍ରାୟ ଏଇଟା ଏବେ ନୂଆ ହେଇଛି, ଆଗରୁ ହେଇନଥିଲା। ଦେଖନ୍ତୁ।
କେତେ ସୁନ୍ଦର ଦୃଶ୍ୟ। କେନ୍ଦୁଝରର ଗୋଟେ ସବୁଠୁ ବଢ଼ିଆ କଥା, ଯଦି କେନ୍ଦୁଝର ଆପଣ ଆସୁଛନ୍ତି ଥରେ ବି ବୁଲିବାକୁ, ତ ଆପଣଙ୍କର ସେକେଣ୍ଡ ଟାଇମ୍ ବି ଆସିବେ, କାରଣ କେନ୍ଦୁଝର ଗୋଟେ ଏମିତିଆ ଜାଗା, କେନ୍ଦୁଝର ଗୋଟେ ଏମିତି ଜାଗା ଯେଉଁଠି ଥରେ ବୁଲିବା ଆସିବେ ଆପଣ ଦୁଇଥର ଆସିକି ରହିପାରିବେନି। କେନ୍ଦୁଝର ଭଳିଆ ପ୍ରାକୃତିକ ସୌନ୍ଦର୍ଯ୍ୟ ଆଉ କେଉଁ ମାନେ ଡିଷ୍ଟ୍ରିକ୍ଟରେ ନାହିଁ। ତେଣୁ ଆପଣ ବି କେନ୍ଦୁଝର ଥରେ ବି ଆସନ୍ତୁ ବୁଲିବା ପାଇଁ ଏବଂ ବୁଲିକି ଯାଆନ୍ତୁ, ଦେଖନ୍ତୁ ଆକ୍ଚୁଆଲିରେ କେନ୍ଦୁଝର କ'ଣ। ତ ଆମେ କେଉଁଝରରେ ଫାଇନାଲି ପହଞ୍ଚିଗଲୁ। ଗୋଟେ ଦୁଃଖ ଖବର ଯେ ଏଇଟା କି ଏବେ କେନ୍ଦୁଝରକୁ ଆସିଲା ବେଳେ ବର୍ଷା ଟିକେ ଟିକେ ହେଉଛି, ଲାଗୁଛି ଜୋର ହେବ। Welcome to Keonjhar to all of my brothers and sisters. College 4 kilometre Google ମ୍ୟାପ୍ରେ show ହେଉଛି, ଗୁଗୁଲ୍ ମ୍ୟାପ୍କୁ ରେଫରେନ୍ସ ନେଇକି ଯାଉଛି। ଚ୍ୟାନେଲରେ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି କି ଆମେ ଯିବା ପାଇଁ ବାହାରିଥିଲୁ ଜଷ୍ଟ, ଜୋରେ ବର୍ଷା ହେଇଯାଇଛି। ଦେଖିପାରୁଥିବେ କେତେ ଜୋରେ ବର୍ଷା ହେଇଛି, ଦେଖିପାରୁଥିବେ ବର୍ଷା ଏତେ ଜୋରେ ହେଇଛି, ପାଣି ପୁରା ଫୁଲ୍, ବହୁତ ଜୋରେ ବର୍ଷା ହେଉଛି। ବର୍ଷା ଛାଡ଼ିବା ପର୍ଯ୍ୟନ୍ତ ୱେଟ୍ କରିବା, ତାପରେ ଯିବା କି ନାହିଁ ଦେଖିବା। ଆମେ ପହଞ୍ଚିଛୁ ଟୋଲ୍ ପ୍ଲାଜାରେ। ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ ବହୁତ ଜୋରେ ବର୍ଷା ହେଉଛି, ଆଉ ପ୍ରତି 5-10 କିଲୋମିଟର ପରେ ବର୍ଷା ହେଉଛି, ପ୍ରତି 5-10 କିଲୋମିଟର ପରେ ବର୍ଷା ହେଉଛି। କ'ଣ ହେଇଛି ଆଜି? ଏଇ ଦିନଟା ଆଜି ସବୁଠୁ ବେକାର ଦିନ ଅଛି ମୋ ପାଇଁ, କାରଣ ଆଜି ଭଳିଆ ଦିନରେ ଗୋଟେ ବ୍ଲଗ୍ କରିବା ପାଇଁ ଆସିଥିଲି, ଗୋଟେ ଭଲସେ ଟ୍ରାଭେଲ୍ କରିବା ପାଇଁ ଆସିଥିଲି, ତ ଭଲସେ ବୁଲି ବି ହେଉନି ଆଉ କୁଆଡ଼େ ବି ଯାଇ ବି ହେଉନି। ଦେଖିପାରୁଥିବେ ଆପଣ ପଛ ବ୍ୟାକଗ୍ରାଉଣ୍ଡରେ କି ଟୋଲ୍ ପ୍ଲାଜାରେ ଗୋଟେ ଟୋଲ୍ ପ୍ଲାଜାରେ ଆମେ ଅଛୁ। ବର୍ଷା ବହୁତ ମାତ୍ରାରେ ହେଉଛି, ଦେଖିପାରୁଥିବେ ବର୍ଷା ପୁରା ବହୁତ ଜୋର ହେଉଛି ବର୍ଷା କେଉଁଝର ପଟରେ, ଆନନ୍ଦପୁର ପଟରେ ଟୋଟାଲ୍ ନାହିଁ ବର୍ଷା। ଏବେ ଦେଖାଯାଉ କ'ଣ ହେଉଛି। କ୍ଲାଉଡ଼ ତ ଭଲ ଅଛି, ଏତେ ବି ଖରାପ ନାହିଁ, ବଟ୍ ଦେଖାଯାଉ କ'ଣ ହେଉଛି, କେତେବେଳେ ଛାଡ଼ୁଛି, ଆମେ କେତେବେଳେ ଏଠୁ ବାହାରି। ସବୁ ଅପଡ଼େଟ୍ ଦେଉଥିବି ଭିଡ଼ିଓରେ, ଆପଣ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି। ତ ଯେମିତି ଆପଣମାନେ ଦେଖିପାରୁଥିବେ, ଆମେ ପହଞ୍ଚି ଯାଇଛୁ ଖିଚିଂ ଅଧା ବାଟରେ। ଏବେ ତ ଆମେ ଓଭରବ୍ରିଜ୍ ଉପରେ ଅଛୁ। ଦେଖିପାରୁଥିବେ ଚାରିଆଡ଼େ ଜଙ୍ଗଲ ପୁରା ଅଛି, ବଢ଼ିଆ ପ୍ଲେସ୍ ଅଛି, ନେଚର୍ ବି ବଢ଼ିଆ ଅଛି। ବଟ୍ ଆଜି ଯେଉଁ ବ୍ଲଗ୍, ଆଜି ଯେଉଁ ଟ୍ରାଭେଲିଂ, ଟୋଟାଲି ବର୍ଷା, ଆଜି ବାଟର ସାରା ବର୍ଷା ହେଉଛି। କେଉଁଝରରୁ ଆମେ ଏପର୍ଯ୍ୟନ୍ତ ଯେଉଁ ଆସୁଛୁ ପୁରା ବର୍ଷାରେ ଆସୁଛୁ। ଦେଖିପାରୁଥିବେ ପୁରା ଗୋଡ଼ ଫୋଡ଼ ସବୁ ଓଦା ହେଇଯାଇଛି, ବାଇକ୍ର ବି ହାଲତ ବି ବହୁତ ଖରାପ। ଦେଖିପାରୁଥିବେ ବାଇକ୍ ଦେଖନ୍ତୁ ପୁରା କାଦୁଅ ହେଇଯାଇଛି, ପୁରା କାଦୁଅ। ଦୁଇଟା ହେଲମେଟ୍ ନେଇକି ଆସିଛୁ, ବ୍ୟାଗ୍ ବି ଓଦା ହେଇଯାଇଛି। ଆଉ ଏବେ ତ ଶୁଖିଯାଇଛି ସବୁ, ସାର୍ଟ ପ୍ୟାଣ୍ଟ ଶୁଖିଯାଇଛି, ବଟ୍ ବହୁତ ଓଦା ହେଇଯାଇଥିଲା। ଆଉ ଏବେ ଯାଉଛୁ ଷ୍ଟ୍ରେଟ୍ ଖିଚିଂ, ଆଉ ଦେଖା ହେବା ଖିଚିଂରେ। ଏବେ ଘରଠୁ ତ ଆସିଲୁ କେଉଁଝର 80 କିଲୋମିଟର, ଆଉ କେଉଁଝରରୁ ଏବେ ଯାଉଛୁ ଖିଚିଂ 42 କିଲୋମିଟର। 42 କିଲୋମିଟର, ଆମେ 20 କିଲୋମିଟର ଅଛୁ, ଆଉ 20 କିଲୋମିଟର ଟ୍ରାଭେଲିଂ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ ଭିଡ଼ିଓ ପୁରା ଦେଖନ୍ତୁ ସବୁ। ତ ଫାଇନାଲି ଆମେ ପହଞ୍ଚିଗଲୁ ଖିଚିଂ। ଦେଖିପାରୁଥିବେ ଭିତରର ଦୃଶ୍ୟ, ପଥର ମୂର୍ତ୍ତି, ବହୁତ ସୁନ୍ଦର ସୁନ୍ଦର ପଥର ମୂର୍ତ୍ତି ଭିତର ଏଇଠି ଅଛି। ଛୋଟ ଛୋଟ ଦୋକାନ ବି ଅଛି, ଦେଖିପାରୁଥିବେ। ଦେଖିପାରୁଥିବେ ଛୋଟ ଛୋଟ ଦୋକାନ, ବହୁତ ସୁନ୍ଦର ସୁନ୍ଦର ଦୋକାନ ବି ଅଛି ସାଇଡ଼ରେ। ସୋ ସ୍ୟାଡ଼ ନ୍ୟୁଜ୍, ମନ୍ଦିର ବନ୍ଦ ଅଛି। କେତେ ଦିନ ଲାଗୁଛି ବନେଇବା ପାଇଁ ଗୋଟେ ମୂର୍ତ୍ତି?
କାମ ନେଇକି ଟାଇମ୍ ଲାଗେ ଆଉ।
ଏଇ ମୂର୍ତ୍ତିଟା କେତେ ଦିନ ଲାଗିଛି?
ଏଟା ତ ଲାଗିବ 5-6 ଦିନ ଲାଗିବ।
ପୁରା ମେସିନ୍ ପ୍ଲସ୍ ହାତରେ?
ହଁ।
ତ ଆପଣମାନେ ଦେଖିପାରୁଥିବେ କି ଏବେ ଆମେ ଯାଉଛୁ ସାନ ଘାଗରା, ଯେଉଁଟାକି କେଉଁଝର ସବୁଠୁ ଫେମସ୍ ପ୍ଲେସ୍, କେଉଁଝର ସବୁଠୁ famous place and beautiful place. ସେଟାକୁ ଯାଉଛୁ ଆମେ। ତ ଗୁଗୁଲ୍ ମ୍ୟାପ୍ ଆମକୁ ଧୋକା ଦେଇ ଦେଇଥିଲା ମଝିରେ ଥରେ, ରୁଟ୍ ଭୁଲ ବତେଇକି। ତ ସେଠୁ ଆମେ ଟିକେ ଲେଟ୍ ହେଇଗଲୁ, ସେଥିପାଇଁ ଏଠି ପହଞ୍ଚୁ ପହଞ୍ଚୁ 3ଟା 15 ହେଇଗଲା। So guys, ready for the ride? तो सीट बेल्ट बांध लो अपना सब। ଦେଖନ୍ତୁ, ମାଟି ନ ଖସିବା ପାଇଁ ଏଭଳି ସବୁ ଟେକ୍ନିକ୍ ୟୁଜ୍ କରାଯାଇଛି। ମାଟି ନ ଖସିବା ପାଇଁ, ବର୍ଷାରେ ମାଟି ନ ଖସିବା ପାଇଁ ଏଭଳି ସବୁ ଟେକ୍ନିକ୍ ୟୁଜ୍ କରାଯାଇଛି। ଲୁହାର ଜାଲି ଲଗାଯାଇଛି। ଏଇଠି ଦେଖିପାରୁଥିବେ ଆମର proper Keonjhar total all over view, Keonjhar total view ଏଇଠି ଦେଖନ୍ତୁ। ଏ ଜିନିଷଟା ଦେଖିପାରୁଥିବେ ଆପଣମାନେ, ଉପରେ ଗୋଟେ ବ୍ରିଜ୍ ଟାଇପ୍ର ଗୋଟେ ବନା ହେଇଛି ଦଉଡ଼ିରେ, କାରଣ ଏଠୁ ମାଙ୍କଡ଼ ଏପଟୁ ସେପଟୁ ଯାଇପାରିବେ। ତ ଏଠି ଦେଖିପାରୁଥିବେ ଆପଣ, ସାନ ଘାଗରା ଲେଖା ହେଇଛି। ଆମେ ଭାବିଲୁ ଗେଟ୍ ଏଇଟା, ବଟ୍ ଏଇଟା ଗେଟ୍ ମେନ୍ ଗେଟ୍ ନୁହେଁ, ପ୍ରାୟ ଏଇଟା ସେକେଣ୍ଡ ଗେଟ୍। ଆଉ ମେନ୍ ଗେଟ୍ କହିଲେ ସେ ଆଗରେ ମେନ୍ ଗେଟ୍ ଅଛି, ଖୋଲା ଅଛି, ତ ଆପଣ ଯାଇପାରିବେ। ତ ଆମେ ଯାଉଛୁ, ଦେଖିବୁ ସାନ ଘାଗରା। ତ ଆମ ଭାଗ୍ୟ ସାଥ ଦେଉନଥିଲା, ବଟ୍ ସାନ ଘାଗରା ଖୋଲା ଅଛି ଏଇଠି। ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ସାନ ଘାଗରା। ବହୁତ ଖୁସି ଲାଗୁଛି। 5 ମିନିଟ୍ ପୂର୍ବରୁ ବହୁତ ଦୁଃଖ ବି ଲାଗୁଥିଲା କି କାରଣ ଆମେ ଆଉ ଗୋଟେ ଗେଟ୍କୁ ପଳେଇ ଯାଇଥିଲୁ ଏବଂ ଗେଟ୍ଟି ବନ୍ଦ ଥିଲା। ଆମେ ଭାବିଲୁ ସାନ ଘାଗରା ବନ୍ଦ ଅଛି। ତ ପୁଣି ସେଠି ପଚାରିଲା ପରେ କହିଲେ କି ନାଇଁ, ସାନ ଘାଗରା ମେନ୍ ଗେଟ୍ ସେପଟରେ। ତ ଆମେ ମେନ୍ ଗେଟ୍ରେ ଏବେ ଆସିଛୁ। ହେଲା ଆମର ଚଲାପଥ ବାଟ। ଦେଖିପାରୁଥିବେ, ଆମର ଷ୍ଟେୟାର ଷ୍ଟାର୍ଟ ହେଇଗଲା। ତ ରେନି ସିଜନ୍ରେ ବି ବହୁତ ମାନେ ଲୋକ ବି ଆସିଛନ୍ତି ବୁଲିବାକୁ, ବଟ୍ ରେନି ସିଜନ୍ ଟ୍ରାଭେଲିଂ ପାଇଁ ଭଲ ନୁହେଁ, ସେଇଟା ଆମେ ଆଜି ଆସିକି ଜାଣିଲୁ। କାରଣ ବର୍ଷା ଆମକୁ ଧୋକା ପରେ ଧୋକା ଦେଇ ଚାଲିଲା। ଦୀର୍ଘ 2 ଘଣ୍ଟା ହେଲା ଆମେ ଗୋଟେ ଜାଗାରେ ଅଟକି ଯାଇଥିଲୁ ବର୍ଷା ପାଇଁ। ଏତେ ଜୋର ବର୍ଷା ହେଲା, କୁଆଡ଼େ ଯାଇ ବି ହେଲାନି। ତ ଖରା ବହୁତ ଜୋର ହେଉଛି। 4ଟା ହେଲାଣି, ବଟ୍ ଖରା ବହୁତ ଜୋର ହେଉଛି।
2 ଘଣ୍ଟା ପୂର୍ବରୁ ଏତେ ଜୋରେ ବର୍ଷା ହେଉଥିଲା ଯେ ବାହାରି ହେଉନଥିଲା, ବଟ୍ ଏବେ ଖରା ବହୁତ ଜୋରେ ହେଉଛି। ଦେଖିପାରୁଥିବେ ଏଇଠି ବୋଟିଂ, ଛାଇ ଷ୍ଟାର୍ଟ ହେଲା। ତ ଏଇଠି ଦେଖିପାରୁଥିବେ ବୋଟିଂ, ବହୁତ ବଡ଼ ଏରିଆରେ ବି ବୋଟିଂ ହେଉଛି, ଏତେ ବି ଛୋଟ ଏରିଆ ନୁହେଁ। କି
କଣ କରିଦିଅ ମୁଁ ଏଟା ଖାଲିଟା କାଇଁ ଦେଖିବ?
ସବୁ ସବୁ ଦେଖିପାରୁଥିବେ ପୁରା ସୁନସାନ ଏରିଆ।
ଉପରକୁ ନା କିଛି ଦେଖିବ।
ଗୋଟେ ଷ୍ଟେୟାର ଷ୍ଟାର୍ଟ ହେଇଗଲା। ସେଠୁ ଏଠି ପର୍ଯ୍ୟନ୍ତ ଆସିବାକୁ ବହୁତ ଥକା ଲାଗିଲା, ବଟ୍ ଏବେ ଆହୁରି ଅଛି।
नहीं, पहले खाली ये था, अभी ये सब बैठा दिया।
ଦେଖିପାରୁଥିବେ ବହୁତ ଲୋକ ବି ଆସନ୍ତି ବଟ୍ ରେନି ସିଜନ୍ରେ। ତ ଆମେ ଏବେ ଏଇଠି ରେଷ୍ଟ ଟିକେ ନେଉଛୁ। ତ ଏଠି ଗୋଟେ ଡାଇନୋସର ପଳେଇ ଆସିଛି, ଦେଖିବାକୁ ଚାହୁଁଛି। ଡାଇନୋସର ଆସିଲା, ଡାଇନୋସର ଦେଖନ୍ତୁ, ଡାଇନୋସର ଆସିଛି। ଇଏ ଦେଖନ୍ତୁ ଡାଇନୋସର,
ସାନଘାଗରା।
ଦେଖନ୍ତୁ ଡାଇନୋସର। ତ this side Sanghagara waterfall. ଆଜି ବହୁତ ବର୍ଷା ହେଇଛି, ସେଥିପାଇଁ ପାଣି ବି ବହୁତ ମାତ୍ରାରେ ଆସୁଛି। ମିନିମମ୍ 2 ଘଣ୍ଟା ହେଲା ବର୍ଷା ହେଇଛି କେଉଁଝରରେ, ସେଥିପାଇଁ ବହୁତ ପାଣି ଆସୁଛି। ଆଗରୁ ଏତେ ପାଣି ଆସେନି, ଏବେ ରେନି ସିଜନ୍ ପାଇଁ ବହୁତ ଆସୁଛି ପାଣି। ତ ବହୁତ ସାବଧାନତାର ସହିତ ଯିବାକୁ ପଡ଼ିବ ଏଠି, ଟିକେ ବି ମିଷ୍ଟେକ୍ ହେଲା ତ କିଛି ବି ହେଇପାରେ। ତ ଏଇଭଳିଆ ଜାଗାରେ ଟ୍ରାଇପଡ଼କୁ ଭରସା କରନ୍ତୁ ନାହିଁ, କାରଣ ଟ୍ରାଇପଡ଼ରେ ବି କିଛି ବି ହେଇପାରେ। ଅଗର ଯଦି ଟ୍ରାଇପଡ଼ ଭାଙ୍ଗିଯିବ ତ ମୋବାଇଲ ବି ହରାଇବାର ଚାନ୍ସ ଅଛି। ସେଥିପାଇଁ ଟ୍ରାଇପଡ଼କୁ ଜମା ବି ଭରସା କରନ୍ତୁ ନାହିଁ, କୌଣସି ମୋବାଇଲ ମାଉଣ୍ଟେଡ଼ ଇକ୍ୱିପମେଣ୍ଟକୁ ଭରସା କରନ୍ତୁ ନାହିଁ, ନିଜ ହାତରେ ଭିଡ଼ିଓ ବନାନ୍ତୁ। ଏବେ ଆମେ ସାନଘାଗରାରେ ପହଞ୍ଚି ଯାଇଛୁ। ବ୍ୟାକଗ୍ରାଉଣ୍ଡରେ ୱାଟରଫଲ୍, ବହୁତ ପାଣି ଆସୁଛି, ପାଣି ସ୍ପ୍ରେ ବି ବହୁତ ମାତ୍ରା। ଦେଖନ୍ତୁ ବ୍ୟାରିକେଡ଼ ଲଗା ହେଇଛି ସେଫ୍ଟି ପାଇଁ ବି। ରେନି ସିଜନ୍ରେ ଏତେ ବି ଲୋକ ଆସିଛନ୍ତି, ଦେଖିପାରୁଥିବେ ବହୁତ ସାରା ଲୋକ ବି ଆସିଛନ୍ତି, ସେପଟରେ ଅଛନ୍ତି, ଏପଟରେ ଅଛନ୍ତି। ଆଉ ଦେଖିପାରୁଥିବେ ବୋଟ୍ ବି ଯାଉଛି। ହ୍ୟାଣ୍ଡେଲଟା କ'ଣ?
ଲେଫ୍ଟ କଲେ ରାଇଟ୍ କୁ ଯିବ, ରାଇଟ୍ କଲେ ଲେଫ୍ଟ ଯିବ, ଅପୋଜିଟ୍ ସିଧା ସେପଟେ ବସିବ
ଲେଫ୍ଟ ଏପଟକୁ ଗଲେ ରାଇଟ୍କୁ ଗଲେ ଲେଫ୍ଟକୁ ଯିବ, ଲେଫ୍ଟ କଲେ ରାଇଟ୍କୁ ଯିବ।
ଆଜ୍ଞା। ସିଧାରେ କଲେ ସିଧା ଯିବ।
ଆଚ୍ଛା,
କିଏ ମୋଡ଼ିବ ତାହେଲେ? ଅଲ୍ଟରନେଟିଭ୍ ଏୟାରଟେଲ୍ ବେଶୀ ୱେଟ୍ ହେଇଯିବ, ଜାଣିଛନ୍ତି ଆପଣ। ତମେ ତାହେଲେ ଏଇଠିକି ଆସ। ଠିକ୍ ଅଛି।
ଏଟା ଅଛି।
ତ ଆମେ ଷ୍ଟାର୍ଟ କରିଦେଇଛୁ ବୋଟିଂ। ଦେଖନ୍ତୁ, ଇଏ ଯେଉଁ ଗୋଟେ ସିଷ୍ଟମ୍ ଅଛି, ଲେଫ୍ଟ କଲେ ରାଇଟ୍କୁ ଯିବ ଏବଂ ରାଇଟ୍କୁ ମୋଡ଼ିଲେ ଲେଫ୍ଟକୁ ଯିବ। ଇଏ ଦେଖନ୍ତୁ, ଏଇ ଲୋକଟି ତାର ଜ୍ୟାକେଟ୍କୁ ଖୋଲିକି ଏଇଭଳି ସବୁ ଷ୍ଟଣ୍ଟ କରନ୍ତୁ ନାହିଁ ବୋଟିଂ ଟାଇମ୍ରେ। ଦେଖନ୍ତୁ, ଏ ପିଲାଟି କେତେ ଆରାମରେ ବସିଛି ଆଉ ଏଠି ମୁଁ ପରିଶ୍ରମ କରୁଛି। ଭାବୁଛି ସବୁଠୁ ସ୍ପିଡ଼ ଯିବ।
ଭାଇ, ଛାଇକି ଚାଲ ବୁଲ।
ତ ମୁଁ ଗିଅର, ହନୁମାନ ଗିଅର ପକାଉଛି, ହନୁମାନ ଗିଅର। ଲାଇଫ୍ର first time boating, person 20 rupees, unlimited, ଯେତେ ବି ତୁମେ ବୋଟିଂ କରିପାରିବ ଏବଂ ବୋଟିଂର ମଜା ଯେତେ ବି ନେଇପାରିବ। ଦେଖନ୍ତୁ, ଆମର ବୋଟ୍ ପୁରା ଲଞ୍ଚ ବୋଟ୍ ହେଇଯାଇଛି। ଆମେ ଏବେ ଯିବୁ ଶିବଜୀ, ଶିବଙ୍କର ଗୋଟେ ଚକ୍କର କରନ୍ତି। ଇଏ ଗୋଟେ ପିଲା ଏତେ ଓଜନ ଗୋଟେ ଆଡ଼େ କରାହେଲେ ବୋଟ୍ ଓଲଟି ପଡ଼ିବ।
हर शम्भु शम्भु शिव महादेव, शम्भु शम्भु शिव महादेव, हर शम्भु शम्भु शिव महादेव, शम्भु शम्भु शिव महादेव।
ବୋଟ୍ଟା ମୋତେ ଲାଗୁଛି ଚାରି ଜଣଙ୍କ ପାଇଁ।
ହୁଁ, ଚାରି ଜଣ ପାଇଁ ବସିବା ପାଇଁ, କିନ୍ତୁ ମାରିବା ପାଇଁ ଦି ଜଣ, ଦି ଜଣ ଥକିନା ପୁଣି ଆଉ ଦି ଜଣ ହେଲା।
ସେଇପଟେ ଯାଇଛି।
କୋଉପଟି? ସେପଟେ।
ପୂର୍ବଥର ଯେତେବେଳେ ମୁଁ ଆସିଥିଲି, ଏଠି ଗୋଟେ ପାଣି ହିଁ ନଥିଲା, ପୁରା ଅଳ୍ପ ପାଣି ଥିଲା। ସେଥିପାଇଁ ବୋଟିଂ ଆଲାଉ ବି ନଥିଲା। ସନ୍ଧ୍ୟାବେଳେ ସେଦିନ ଆସିଥିଲି। ଆଜି ଫାଇନାଲି ଗୋଟେ ସୁଯୋଗ ମିଳିଛି ବୋଟିଂ କରିବାର। ତ ଅନଲିମିଟେଡ଼ ବୋଟିଂ କରିବୁ ମନ ଭରିକି।
ଟିକେ।
ବ୍ଲର୍ ହେଇଥିଲା। ହଁ, ଏ ସାଲା। ବେଷ୍ଟ ସବୁଠୁ ପୋଦିନା ସୋଡ଼ା।
ଆଜି ପାଇଁ ଏତିକି ଥାଉ ରେ ମନ, ତାକୁ ମନେ ପକାନା ଆଉ।